ଆଉ ଦେଖ ତା ଇଏ ଭୋକ ଲାଗୁଛି, ଇଏ ଖାଇବା ମାନେ ଖାଇବା ମାଗୁଛି ଇଏ ବେବି ଛୁଆ। ଆଉ ମୁଁ ତାଙ୍କ ନାଗି ଆଜି କିଛି ଖାଇବା ଆଣିନି। ଆଉ ସାଇଲେନି। ଦେଖ, ଏମାନେ ଏଇ ଛୁଆମାନେ ଅବିକା ପଳେଇବେ। ଇଏ ଗୋଟେ ବଡ଼ ଛୁଆଟେ, ଦେଖ କେମିତି ପୁରା ବେବି ବୟ ହେଇଛି। ଆଉ ଦେଖ, ଏମିତିଆ ଛୋଟ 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 ଛୁଆ ହେଇଛନ୍ତି। ଇଏ ହେଉଛି top moment or top view moment। ତ ଆଉ ଗୋଟାକୁ ଆଣିବା, ଦେଖିବା। ଦେଖ, ଏଇଠି ଆକୁ ଏଇଠିକି ଥୋଇଦେବା ନା ଦୁଇଟା ଯାକ ଆଣିବା? ହଗି ପକେଇଲିନି ଆମ ହାତ ସାରା, ମୁଁ ଆପଣଙ୍କୁ ଦେଖେଇବି ବୋଲି। ଆଉ ଏମାନେ ବଡ଼ ବଡ଼ ହେଇସାରିଲେନି, ଏମାନେ ପଳେଇବେ। ଦେଖ, ସିଏ କେମିତି ମାନେ ଡେଉଁଛି, ଖାଲି ଡେଉଁଛି, ଦେଖ କେମିତି। ଆଉ ଛୋଟ ଛୋଟ ହେଇଛନ୍ତି, ଦେଖ କେମିତି ଅନଉଛନ୍ତି। ଦେଖ, ଛୋଟ ଛୋଟ ଛୁଆ। ଆଉ ଏମିତି ତାଙ୍କ ବସା ପୁରା ଦେଖ କେମିତି ଦେଇଛି, ଯାଇଛି ଚରିବାକୁ। ଦେଖ, ଆଉ ଛୋଟିଆ ଛୋଟିଆ ବେବି ଛୁଆ ହେଇଥିବେ କି ଆଉ ଷେଣ୍ଢ ଛୁଆ ହେଇଥିବେ, ମୁଁ କହିପାରିବିନି। ଆଉ ଦେଖ କେମିତି ଲାଗୁଛନ୍ତି ମାନେ କେମିତିଆ ମାନେ। ଆଉ 2-3 ଦିନ ଭିତରେ ଏମାନେ ପଳେଇବେ। ଆଉ ଏଠି ଦେଖ, ମାନେ ଏଠି ଏମିତିଆ ଜାଗାରେ ଦେଇଛି ଯେ ଅଣ୍ଡା କେହି ଜାଣିପାରିବେନି। ଦେଖ, ମୁଁ ଟପ୍ ଜାଗା ଦେଖେଇବି ଆଉ ଟପ୍ ମୁମେଣ୍ଟ ଦେଖେଇବି ଆଜି। ଦେଖିପାରିବ ମୋ ପଛୁଆଡ଼େ ଭିଉ କେମିତି। ଆଉ ଦେଖ କେତେ ଜୋର ଖରା ଦେଇଛି ଆଜି। ଯେଉଁ ଜାଗାକୁ ମୁଁ କ୍ୟାପଚର୍ କରିବାକୁ ଯାଉଛି ଆଜି, ସବୁ ଯାକ ଏ ଟୁ ଜେଡ଼୍ ଯାକେ ଆଜି ନଦୀ ଭିତର ସବୁ ଯାକ କ୍ୟାପଚର୍ କରିକିନା ଆପଣଙ୍କୁ ଦେଖେଇବି। ଆଉ ସେଇ ମୁମେଣ୍ଟଟା, ଭଲ ମୁମେଣ୍ଟଟା ଆଉ ଟିକେ ଆଗକୁ ଗଲେ ଆମେ ଜାଣିପାରିବା। ଅବିକାରୁ ମୁଁ ଦେଖି ଯିବା। ଆଉ ଦେଖ ମୋ ପଛରେ କେମିତି ଭିଉ ମୁମେଣ୍ଟ ଦେଖ। ଆଉ ପଛଆଡ଼େ ଲୋକ କେହି ନାହାନ୍ତି, ଆଉ ମୁଁ ଏକେଲା ହିଁ ଖାଲି ନଦୀ ଭିତରେ ଚାଲିଛି। ଆଉ ଏମିତି କିଛି ଭିଉ ମୁଭମେଣ୍ଟ ଅଛି। ଆଉ ନଦୀର ଛୋଟ ଛୋଟ ରହସ୍ୟ ଆଉ ଛୋଟ ଛୋଟ ଜାଗା, ଯେଉଁ ଯେତିକି ଜାଗା ଯେଉଁ ଭଲ ଲାଗେ ଦେଖିବାକୁ, ସେଇ ଜାଗା ଗୁଡ଼ା ଆଜି କ୍ୟାପଚର୍ କରିକିନା ଦେଖିବା ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ଏମିତି ଖାଲି ମାନେ ମରୁଭୂମି ଭଳିଆ ଲାଗୁଛି, ଗଛ ନାହିଁ କି ପତର ନାହିଁ। ଆଉ ଖରାରେ ମୁଁ ଝାଳ ନାଳ ହେଇକିନା ଆପଣଙ୍କୁ ଦେଖେଇବାରେ ଲାଗିଛି। ଆପଣ ସମସ୍ତଙ୍କର ବ୍ଲଗ୍ ଭିଡ଼ିଓ ଦେଖୁଥିବେ, କିନ୍ତୁ ଏମିତି ନଦୀ ବ୍ଲଗ୍ ଆପଣ ଦେଖିନଥିବେ। ଟପ୍ ଜାଗାରେ ପହଞ୍ଚିଲେ ଆଉ ଟପ୍ ମୁମେଣ୍ଟକୁ ଦେଖିବା ଆସ। ଦେଖ କେମିତିଆ ଛୋଟ ଛୋଟ ଛୁଆ ହେଇଛନ୍ତି ଆଉ ବଡ଼ ବଡ଼ ହେଇସାରିଲେନି ମାନେ ଆଉ ବଡ଼ ବଡ଼ ହେଇସାରିଲେନି। ଦେଖ, ଏମାନେ ଏଇ ଛୁଆମାନେ ଅବିକା ପଳେଇବେ। ଇଏ ଗୋଟେ ବଡ଼ ଛୁଆଟେ, ଦେଖ କେମିତି ପୁରା ବେବି ବୟ ହେଇଛି। ଆଉ ଦେଖ, ଏମିତିଆ ଛୋଟ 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 ଛୁଆ ହେଇଛନ୍ତି। ଇଏ ହେଉଛି top moment or top view moment। ତ ଆଉ ଗୋଟାକୁ ଆଣିବା, ଦେଖିବା। ଦେଖ, ଏଇଠି ଆକୁ ଏଇଠିକି ଥୋଇଦେବା ନା ଦୁଇଟା ଯାକ ଆଣିବା? ହଗି ପକେଇଲିନି ଆମ ହାତ ସାରା, ମୁଁ ଆପଣଙ୍କୁ ଦେଖେଇବି ବୋଲି। ଆଉ ଏମାନେ ବଡ଼ ବଡ଼ ହେଇସାରିଲେନି, ଏମାନେ ପଳେଇବେ। ଦେଖ ସିଏ କେମିତି ମାନେ ଡେଉଁଛି, ଖାଲି ଡେଉଁଛି, ଦେଖ କେମିତି। ଆଉ ଛୋଟ ଛୋଟ ହେଇଛନ୍ତି, ଦେଖ କେମିତି ଅନଉଛନ୍ତି। ଦେଖ, ଛୋଟ ଛୋଟ ଛୁଆ। ଆଉ ଏମିତି ତାଙ୍କ ବସା ପୁରା ଦେଖ କେମିତି ଦେଇଛି। ଆଉ ଆପଣଙ୍କୁ ଏଇ ମୁମେଣ୍ଟଟା କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ମାନେ ତା ମା କୁଆଡ଼େ ଯାଇଛି ଚରିବାକୁ ଦେଖ। ଆଉ ଛୋଟିଆ ଛୋଟିଆ ବେବି ଛୁଆ ହେଇଥିବେ କି ଆଉ ଷେଣ୍ଢ ଛୁଆ ହେଇଥିବେ, ମୁଁ କହିପାରିବିନି। ଆଉ ଦେଖ କେମିତି ଲାଗୁଛନ୍ତି ମାନେ କେମିତିଆ ମାନେ। ଆଉ 2-3 ଦିନ ଭିତରେ ଏମାନେ ପଳେଇବେ। ଆଉ ଏଠି ଦେଖ, ମାନେ ଏଠି ଏମିତିଆ ଜାଗାରେ ଦେଇଛି ଯେ ଅଣ୍ଡା କେହି ଜାଣିପାରିବେନି। ଦେଖ, କେହି ଜାଣିପାରିବେନି। ଆଉ ଏଠି କୁକୁର ଡର ତାଙ୍କୁ ବେଶୀ, ଚଢ଼େଇ ଛୁଆମାନଙ୍କୁ, ଚଢ଼େଇ ମାଆକୁ, କୁକୁରମାନଙ୍କୁ ଭାରି ଭୟ ଆଉ ମଣିଷମାନଙ୍କୁ ଭାରି ଭୟ। ଆଉ ମଣିଷମାନେ ଖାଇ ଦେଉଛନ୍ତି ତାଙ୍କୁ, ମାନେ ତାଙ୍କ ଅଣ୍ଡାକୁ ଖାଇ ଦେଉଛନ୍ତି ଆଉ ଛୁଆ ଗୁଡ଼ାଙ୍କୁ ବି ଖାଇ ଦେଉଛନ୍ତି। ଆଉ ମୁଁ ସବୁବେଳେ ଆସେ, ଭିଡ଼ିଓ ସୁଟ୍ କରିକିନା ନିଏ, ଚ୍ୟାନେଲରେ ପକାଏ, କିନ୍ତୁ ମୁଁ ତାଙ୍କର କିଛି କ୍ଷତି କରେ ନାହିଁ। ଆଉ ମୁଁ ୟା ଦେଖେଇବାର ଉଦ୍ଦେଶ୍ୟ ହେଉଛି ମାନେ ତାଙ୍କର କଲଚର୍ କେମିତି ରୁହନ୍ତି ଚଢ଼େଇମାନେ, କ'ଣ ଖାଆନ୍ତି, କେମିତିଆ ମାନେ କେଉଁଠି ମାନେ ଘର କରିକିନା ବସା କରିକିନା ରୁହନ୍ତି। ଆଉ ଦେଖ ତା ଇଏ ଭୋକ ଲାଗୁଛି, ଇଏ ଖାଇବା ମାନେ ଖାଇବା ମାଗୁଛି ଇଏ ବେବି ଛୁଆ। ଆଉ ମୁଁ ତାଙ୍କ ନାଗି ଆଜି କିଛି ଖାଇବା ଆଣିନି। ଟପ୍ ଜାଗା ଆଉ ଟପ୍ ମୁମେଣ୍ଟକୁ ଆଗକୁ ଆହୁରି ଆଜି କ୍ୟାପଚର୍ କରିବା ଆଉ ଦେଖି ମାନେ ଦେଖିବା ସବୁକିଛି। ଆଉ ଚାଲନ୍ତୁ, ଏଇଠି ଥୋଇଦେବା ତାଙ୍କୁ ଆଉ ଭଲ ଭାବରେ ତାଙ୍କର ମାନେ କିଛି ଅସୁବିଧା ନ ହଉ। ଆଉ ଏଇଭଳିଆ ହେଇ ଦେଖ। ଆଉ ଏଇ କାଠି ଦୁଇଟା କାଢ଼ିଦେବା। ଏଇ କାଠି ଦୁଇଟା କାଢ଼ିଦେଲେ ସେମାନେ ମାନେ ଭଲ ଭାବରେ ରହିବେ ଆଉ ଲୋକମାନେ କେହି ଜାଣିପାରିବେନି। ଦେଖ, ଏଇଟା ମୁଁ କାଢ଼ିଦେଲି, ବର୍ତ୍ତମାନ ଏମିତି ରଖିଦେଲି, ଏଇ ପତର ଫତର ଏମିତି କରିଦେଲି, ଏ ଫୁଲ ଫୁଲ। ଆଉ ଲୋକମାନେ ଯିଏ ଆସିଲେ ବି ଆ ଦିହରେ ନଜର ପଡ଼ିବନି। ଆଉ ଭିଉ ମୁଭମେଣ୍ଟଟା ଦେଖିବା। ଦେଖ, ଇଆଡ଼େ ସବୁ ଇଆଡ଼େ ଦୂର ଦୂର ଯାଙ୍କେ କେହି ଲୋକ ନାହାନ୍ତି, ଖାଲି କୁକୁର ସିଆଡ଼େ ଦଳେ ବୁଲୁଛନ୍ତି, ଖାଲି କୁକୁର। ଏ ମୋ ପଛ କରଟା ଦେଖ, ଏକରଟା ଏମିତି ଭ୍ୟୁ ମୁଭମେଣ୍ଟ ଅଛି। ତ ମୁଁ ଅବିକା ଅଛି ନଦୀ ଭିତରେ। ଆଉ ଚାଲନ୍ତୁ, ମାନେ ନେକ୍ସଟ ଟାର୍ଗେଟ ଆମର ଆଉ ଗୋଟେ ଜାଗା ଦେଖିବା। ଆଉ ଛୁଆ କେତେ ଦେଇଛି ଆଉ ଅଣ୍ଡା ଫୁଟେଇଛି କି। ଏଠି ଅଣ୍ଡା ଦେଇଛି ପୁରା ଦେଖ, ଏଠି ଛୋଟ ଛୋଟ ବେବି ଛୁଆଙ୍କର ଅଣ୍ଡା ଦେଖ କେମିତି ହେଇଛି। ମାନେ ଏଇଗୁରା ସବୁ ଦେଖ, ମୁଁ ହାତରେ ଧରିକିନା ଦେଖଉଛି, ନହେଲେ ପଥର କହିବେ, ଏଟା ପଥର ଗୁରା ଦେଖଉଛି। ଦେଖ, ଏମିତିଆ କିଛି ଅଣ୍ଡା ଦେଇଛି। ଆଉ କେବେ ଅଣ୍ଡା ଦବ? ଆସିକିନା 15-20 ଦିନ ହେଲାନି, ମାନେ ଅଣ୍ଡା ଦବ କହିଲି, ଯେଉଁ ଛୁଆ ଦବ ଆସିକିନା କେବେ ଦବ ଛୁଆ? ଏତେ ଦିନ ହେଇଗଲାଣି ଦେଖ। ଆଉ ଇଏ ହେଉଛି ମୁଭମେଣ୍ଟ, ହେଉଛି ଟପ୍ ଲେବୁଲର। ମୋ ଲାଗି ତ ମୁଁ ଟପ୍ ମୁଭମେଣ୍ଟ ବୋଲି ଭାବୁଛି। ଆପଣଙ୍କୁ ଦେଖିକିନା କେମିତି ଲାଗୁଛି? ଏ ମୁଭମେଣ୍ଟ ଦେଖିଥିବେ ବହୁତ କି ନ ଦେଖିଥିବେ, ନିହାତି କହିବେ। ଆଉ ଦେଖ, ଏମିତି କିଛି ପୁରା ମାନେ ଦେଇଛି ଅଣ୍ଡା। ତ ଆପଣଙ୍କୁ କେମିତି ଲାଗିଲା, ନିହାତି ଆପଣ କମେଣ୍ଟରେ ଆପଣଙ୍କର ମତାମତ ଜଣେଇବେ। ଆଉ ଦେଖ ଏଠିକା ଭ୍ୟୁ କେମିତି, ଏଠିକା ଭ୍ୟୁ କେମିତି। ଲୋକ ଏଠି କେହି ନାହାନ୍ତି ଆଉ ମୁଁ ଏକୁଟିଆ।